ଓମ୍ ସାଇରାମ। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସମସ୍ତଙ୍କର ଜୟ ହଉ, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ, ମନ ପବିତ୍ର ରଖ। ଆଉ ସବୁବେଳେ ସୀତାରାମ ସୀତାରାମ ଜପ କରିବା ଦ୍ୱାରା ବୀର ବଜରଙ୍ଗବାଲିଙ୍କର ଆଶୀର୍ବାଦ ସବୁବେଳେ ଆମ ଘର ଉପରେ ଥିବ ଆଉ କୌଣସି ପ୍ରକାର ଅସୁବିଧା ବି ହେବନି। ଦେଖିଲେ, ମାଆଙ୍କର ଏବେ ପର୍ବ ଚାଲିଛି, 16 ଦିନିଆ ପର୍ବ, ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର। ଆଉ ନବରାତ୍ରି ଆରମ୍ଭ ହେଉଛି ଅକ୍ଟୋବର 3 ତାରିଖ ଦିନ ଗୁରୁବାରରେ ପଡ଼େ। ଆଉ 16 ଦିନରେ ମାଆଙ୍କର 16 ସିଙ୍ଗାର ହୁଏ। ମା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାନ୍ତି ଏଇ ଶତ୍ରୁର ବିନାଶ ପାଇଁ, ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ। ପାପ ପୁଣ୍ୟ, ଯିଏ ପାପ କରିଥାଏ ତାକୁ ପ୍ରାୟଶ୍ଚିତ ଯଦି ମାଆଙ୍କ ପାଖରେ କରିଦିଏ, ମାଆଙ୍କୁ ଯଦି କ୍ଷମା ପ୍ରାର୍ଥନା କରିଦିଏ, ସେଇ ପାପକୁ ମା କ୍ଷମା କରିଦିଅନ୍ତି। ଆଉ ସେଥିପାଇଁ ମା ଆସନ୍ତି, ଏଇ ଧରାପୃଷ୍ଠକୁ ଓହ୍ଲାନ୍ତି। ଦେଖିଲେ, ମାଆଙ୍କର 16 ଦିନରେ 16 ସିଙ୍ଗାର ହୁଅନ୍ତି। ମା ବହୁତ ସୁନ୍ଦରରେ ସଜାବଜା ହୁଅନ୍ତି। ଦେଖିଥିବେ, ସବୁ ସଧବା ନାରୀଙ୍କୁ ମୁଁ କହୁଛି, ଏମିତି ସାଜାବଜା ହୁଅନ୍ତୁ। ଯିଏ ବି ଯାହା କହୁଛି କୁହନ୍ତୁ, ସେଥିରେ କିଛି ଫରକ ନାହିଁ। କାହିଁକି ନା ସଧବା ନାରୀର ହେଉଛି ସିଙ୍ଗାର। ସିଙ୍ଗାରଟା କ'ଣ ସମସ୍ତେ ଜାଣିଥିବେ। ଆମେ ଯେହେତୁ ଘରଣୀ, ଦୁହିତା, ଗୋଟେ ଦୁହି କୂଳର ହିତା, ମାନେ ବାପା ଘରେ, ଶାଶୁ ଘରେ। ସେମିତି ଯେତେବେଳେ ଆମେ ବାହା ହେଇଗଲେ, ବାହା ହେଇଗଲା ପରେ ଆମେ ଶାଶୁ ଘରେ ବୋହୂ ହେଇଗଲେ। ଝିଅରୁ ଦୁହିତାରୁ ବୋହୂ ହେଲେ। ବୋହୂ ହେଇଗଲା ପରେ ଆମ ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା, ମଥାରେ ଟୋପା ଏମିତି ରହିବା ନିହାତି ଦରକାର ସବୁବେଳେ। ସେମିତି ସକାଳୁ ସ୍ନାନ ଶୌଚ ପରେ ସିଙ୍ଗାର ହେବା ଦରକାର, କାହିଁକିନା ଭଗବାନଙ୍କର, ମାଆଙ୍କର ଆଶୀର୍ବାଦ ଥାଏ ସିଙ୍ଗାର ଦ୍ୱାରା। ସେ ଲୋକ କହିବେ, ହଜାରେ କହିବେ, ଆଜି ସେ ଏମିତି ଲଗେଇଲା, ଏମିତି ପିନ୍ଧିଲା, ସେ ଯାକ କାହାରି କଥାକୁ ବି ମନକୁ ଆଣନ୍ତୁନି ଆଉ ସେଇଟା ମନରେ ବି ନିଅନ୍ତୁ। ଯିଏ ଅସନା ହେଇକିରି ରୁହେ, ଅସଜଡ଼ା ହେଇକିରି ରୁହେ, ସଜାବଜା ନ ହୁଏ, 16 ସିଙ୍ଗାର ଯେଉଁ କୁହନ୍ତି, ସିଙ୍ଗାର ନ ହୁଏ, ମାନେ ସିନ୍ଦୁର ଆଉ ଯେତେ ସାଜାବଜା ହୁଏ, ଦେଖିବେ ସେଇ ଘରେ କଳି ନଥିବ, ଶାନ୍ତି ଥିବ। ଯେଉଁ ଘରେ ଯେଉଁ ସ୍ତ୍ରୀମାନେ ସଜାବଜା ନକିରି ଗନ୍ଧିଆ ଅସନା ହେଇକିରି ଥାଆନ୍ତି, ଘର ଦ୍ୱାର ସଜାନ୍ତି କିନ୍ତୁ ନିଜେ ସଜାବଜା ହେଇକିରି ଯିଏ ରୁହନ୍ତିନି, ସେଇ ଘରେ ସବୁବେଳେ କଳିର ସୃଷ୍ଟି, କଳି ସେ ଘରେ ଲାଗିଥିବ ସବୁବେଳେ। ସେଥିପାଇଁ ସବୁବେଳେ ସାଜାବଜା ହେଇକିରି ରୁହନ୍ତୁ, ସେଇଟା ହିଁ ବହୁତ ବଢ଼ିଆ। କିଏ କହିଲା କିଛି ନାହିଁ, କିଏ କହିଲା ସେ କଥାରେ ଦେହକୁ ନିଅନ୍ତୁନି, ମନକୁ ଆଣନ୍ତୁନି ସେ କଥା ଯାକ। ଆପଣଙ୍କର ଭଲଟା ହିଁ ଦେଖନ୍ତୁ, ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ ଦେଖନ୍ତୁ, କିନ୍ତୁ କାହା କଥାରେ ଆପଣମାନେ ଭାଙ୍ଗି ପଡ଼ନ୍ତୁନି। ଏମିତି ଚାଲିଲା ମାଆଙ୍କର ରେ। ଆଉ ମାଆଙ୍କର ଯେଉଁ 16 ଦିନ ପର୍ବ ଚାଲେ, ମାଆଙ୍କର 16 ଦିନ 16 ପ୍ରକାର ମାଆଙ୍କର ବେଶ, ଯେଉଁ ସିଙ୍ଗାର ହେବ, କେଉଁ ଦିନ କେଉଁ ସିଙ୍ଗାର, କେଉଁ ଦିନ କେଉଁ ଶାଢ଼ୀ, କେଉଁ ଦିନ କେଉଁ ଶଙ୍ଖା ପିନ୍ଧିବେ ମା', ଏମିତି ଚାଲିବ। ମା ଶଙ୍ଖା ସିନ୍ଦୁର ହଳଦୀରେ ପୁରା ମା ଗାଧଉଥିବେ, ଆଚୁ ହଳଦୀ ସିନ୍ଦୁରରେ ମା ପୁରା ଭରପୁର ହେଇକି ଥିବେ। ମା ଏତେ ସୁନ୍ଦର ଦେଖାଯାଉଥିବେ। ସିଙ୍ଗାର ମାଆଙ୍କର କେତେବେଳେ କେଉଁ ସିଙ୍ଗାର ଥାଏ। ସେମିତି ଆମେ ବି ସେମିତି ଗୋଟେ ନାରୀ ଆଉ ମାଆକୁ ସମସ୍ତେ ସମ୍ମାନ ଦେଇ ଶିଖନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, କିଏ ବି ନାରୀ ଜାତିକୁ ଅପମାନ କରନ୍ତୁନି, ନାରୀକୁ ସମ୍ମାନ ଦେଇ ଶିଖନ୍ତୁ। ତାହେଲେ ଯାଇକି ଆପଣଙ୍କର ଭଲ, ଆପଣମାନଙ୍କ ପରିବାର ବି ମଙ୍ଗଳ ହେବ, ଆପଣମାନେ ବି ଭଲରେ ରହିବେ। ଦେଖିଲେ, ମା 9 ଦିନରେ 9 ରୂପରେ ପୂଜା ପାଇବେ। ଏଇ ଯେଉଁ ନବରାତ୍ରିଠୁ ଆମର ଆରମ୍ଭ ହେବ, 9 ରୂପରେ ମା ପୂଜା ପାଇବେ। ପ୍ରଥମ ହେଉଛି ମା ପୂଜା ପାଇବେ ଶୈଳପୁତ୍ରୀ। ଶୈଳପୁତ୍ରୀ ନାମରେ ମା ପୂଜା ପାଇବେ ପ୍ରଥମ ଦିନ। ଦ୍ୱିତୀୟ ଦିନ ମା ପାଇବେ ପୂଜା ବ୍ରହ୍ମଚାରିଣୀ, ମାନେ ବ୍ରହ୍ମଚାରିଣୀ। ତାଙ୍କେ ଯେହେତୁ ରାଜଉଆସ ଛାଡ଼ିକି ମାତା ପାର୍ବତୀ ଯାଇଥିଲେ ଶିବଙ୍କୁ ପାଇବା ପାଇଁ ତପସ୍ୟାକୁ ବନକୁ, ସେଥିପାଇଁ ବ୍ରହ୍ମଚାରିଣୀ। ତାଙ୍କେ ଏମିତି ତପସ୍ୟା ମା କରିଥିଲେ ଯେ ଋଷିମୁନିମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ମା ବିନା ଫଳ ବିନା ଜଳରେ ବର୍ଷ ବର୍ଷ ଧରି ତପସ୍ୟା କରିଥିଲେ। ପ୍ରଭୁ ଶିବ ଶଙ୍କରଙ୍କୁ ମାତା ପାଇଥିଲେ ପାର୍ବତୀ। ସେଇଟା ମାଆଙ୍କର ଦ୍ୱିତୀୟ ଦିନର ପୂଜା, ବ୍ରହ୍ମଚାରିଣୀ ରୂପଟା ଦ୍ୱିତୀୟ ଦିନ ମା ପୂଜା ପାଇବେ। ଏମିତି ମାଆଙ୍କର 9 ଦିନରେ 9 ପ୍ରକାର ପୂଜା ଥାଏ। ତୃତୀୟ ଦିନରେ ମାଆଙ୍କର ଥାଏ ଚନ୍ଦ୍ରଘଣ୍ଟା। ମାଆଙ୍କର ମଥାରେ ଦେଖୁଥିବେ ଚନ୍ଦ୍ର ଥିବ ମାଆଙ୍କ ମଥାରେ, ସେଥିପାଇଁ ମା ସେଇଟା କୁହନ୍ତି 3 ଦିନରେ ମା ପାଆନ୍ତି ଚନ୍ଦ୍ରଘଣ୍ଟା। ଚତୁର୍ଥ ଦିନରେ ମା ପୂଜା ପାଆନ୍ତି କୁଷ୍ମାଣ୍ଡା। କୁଷ୍ମାଣ୍ଡା ରୂପରେ ମା ଚତୁର୍ଥ ଦିନରେ ପୂଜା ପାଇବେ।
ପଞ୍ଚମ ଦିନରେ ମା ପାଇବେ ଷଣ୍ଢମାତା। ଷଣ୍ଢମାତା ନାମରେ ମା ପୂଜା ପାଆନ୍ତି ପଞ୍ଚମ ଦିନଟା। ଷଷ୍ଠ ଦିନରେ ମା ପୂଜା ପାଆନ୍ତି କାର୍ତ୍ତାୟନୀ। କାର୍ତ୍ତାୟନୀ ରୂପଟା ଯେଉଁ ମାଆଙ୍କର ରେ ପୂଜା ପାଆନ୍ତି। ତାପରେ ସପ୍ତମ ଦିନରେ କାଳରାତ୍ରି। କାଳରାତ୍ରି ପୂଜାଟା ଯେଉଁ ହୁଏ, ମା ମହିଷାସୁର ଯେଉଁ ବଧ କରିକିରି ସେଇ ଦିନ ମା କାଳରାତ୍ରିରେ ପୂଜା ପାଇଥିଲେ, କାଳରାତ୍ରି ସେଇଟା କୁହନ୍ତି। ମହାଗୌରୀ ରୂପଟା ଅଷ୍ଟମ ଦିନେ, ନବମ ଦିନେ ନବଦୁର୍ଗା, ଦଶମୀରେ ଦଶ ପୂଜା। ଏମିତି 9 ଦିନରେ 9 ପ୍ରକାର ମା ପୂଜା ପାଇଥିଲେ। ଆଉ ମାଆଙ୍କୁ ସେଇ ରୂପରେ ପୂଜା କରନ୍ତି ଯେଉଁମାନେ ଉପବାସ କରନ୍ତି, ବ୍ରତ କରନ୍ତି ମାଆଙ୍କର 9 ଦିନ, ଆଉ ସେଇ ରୂପରେ ପୂଜା ପାଇବେ ମା। ସେଇ ମାଆଙ୍କର ନିଷ୍ଠାର ସହିତ ବ୍ରତ ପାଳନ କରିବା ଆବଶ୍ୟକ ସବୁ ନାରୀମାନେ, ନାରୀ ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଉପବାସ କରିବାଟା କାହାର କିଛି ନାହିଁ, ସମସ୍ତେ କରିପାରିବେ। ଆଉ ଭୁଲ ହଉ କି ଭଟକା ହଉ, ମା କ୍ଷମା କରିଦେବେ। ଜାଣିଥିବେ, ଘରେ ଯଦି ଆମେ କିଛି ଭୁଲ ଟିକେ କରିଦେଇଛନ୍ତି, ମା ପଦେ ଗାଳି କରିଦେବେ, କିନ୍ତୁ କ୍ଷମା କରିଦେବେ। ସେମିତି ଏମିତି ଡରନ୍ତୁନି ଯେ ମାଆଙ୍କର ପୂଜାରେ କିଛି ବି ବିଘ୍ନ ଘଟିଯିବ, ମା କିଛି ଅଶୁଭ ସଂକେତ ଦେଇଦେବେ, ସେମିତି କିଛି ବି ନାହିଁ। ନିଜ ମନକୁ ସଫା କରନ୍ତୁ, ନିଜ ହୃଦୟକୁ ସଫା କରନ୍ତୁ ଆଉ ମାଆଙ୍କର ପୂଜା ଆରମ୍ଭ କରନ୍ତୁ। ଦେଖିବେ, ମାଆଙ୍କର କଳସ ସ୍ଥାପନା କରନ୍ତୁ, ଘଟ ସ୍ଥାପନା କରନ୍ତୁ, ଅଖଣ୍ଡ ଦୀପ ଜଳାନ୍ତୁ, ଜ୍ୟୋତି ଯାହାକୁ କୁହନ୍ତି, ଅଖଣ୍ଡ ଜ୍ୟୋତି ଲଗାନ୍ତୁ ମାଆଙ୍କ ପାଖରେ, ହୋମ ଟିକେ ସନ୍ଧ୍ୟାରେ କରନ୍ତୁ। ମାଆଙ୍କର ଆହୁତିରେ ବହୁତ ସନ୍ତୁଷ୍ଟ। ଆଉ ମାଆଙ୍କୁ ସିଙ୍ଗାର କରାନ୍ତୁ ଦୁଇ ଟାଇମ୍ ଯାକ। ଯେମିତି ଆମେ ଯେମିତି ଦୁଇ ଟାଇମ୍ ସଜବାଜ ହେବାକୁ ଆମକୁ ଖୁସି ଲାଗେ, ମାଆଙ୍କୁ ବି ସେମିତି ସିଙ୍ଗାର କରନ୍ତୁ। ଆଉ ମାଆଙ୍କର ନିୟମ ନୀତିରେ ପୂଜା କରିବେ, ଦେଖିବେ। ଆଉ ଶ୍ରଦ୍ଧାରେ ଯେଉଁ ଦୀପଟି ଆମେ ଜ୍ୟୋତିକି ଆମେ ଲଗେଇବା, ଅଖଣ୍ଡ ଜ୍ୟୋତି ମନରୁ ଲଗେଇବା, ହୃଦୟରୁ ଲଗେଇବା, ପ୍ରାଣରୁ ଲଗେଇବା, ସେତିକି ଦିନ ଘରେ ଅଶାନ୍ତି, ଟୋଟାଲ ଅଶାନ୍ତି ଘରେ ହେବେନି, ଘରେ କଳହ ସୃଷ୍ଟି କରିବେନି। ବହୁତ ଖୁସିରେ ସେଇ 9 ଦିନକୁ ପାଳନ କରିବେ। ମା 9 ଦିନରେ ପରୀକ୍ଷା ନେବେ। ଦେଖିଥିବେ, ଆମ ମା ମାନେ ମଧ୍ୟ ଆମକୁ କାମ ଶିଖାନ୍ତି। ଆଜି ତୁ ଶାଶୁଘରକୁ ଗଲେ କ'ଣ କାଳେ ହେଇଯିବ, ତୁ ଆଜି ଏଇ କାମଟା କରେ, କାଲିକି ସେଇ କାମଟା କରେ। ସେମିତି ମା ଯେମିତି ଆମକୁ ପରୀକ୍ଷା ସେଇଟା କୁହନ୍ତି, ମା ଆମକୁ କାମ ଶିଖାନ୍ତି, ସେମିତି ସେଇଟା ମା ଦୁର୍ଗତି ନାଶିନୀ ମା ଦୁର୍ଗା ସେହି ପ୍ରକାରେ ଆମକୁ କରିବେ। 9 ଦିନରେ 9 ପ୍ରକାର ରୂପରେ ଆସିବେ ଆଉ ନିଷ୍ଠାର ସହିତ ଯଦି ଡାକିବେ, ମା ଶୁଣିଦେବେ ଆଉ କରିଦେବେ। ଆଉ ମାଆଙ୍କ ପାଖରେ ଯଦି ଆପଣମାନଙ୍କର ଭକ୍ତି ଅଛି, ଭକ୍ତିରେ ବି କିଛି ବି ନ କରିପାରନ୍ତୁ, ଟିକେ ଖାଲି ହୃଦୟରେ ଭକ୍ତି ଟିକେ କରନ୍ତୁ, ମା ଡାକ ଶୁଣିବେ। ଆଉ ସମସ୍ତେ ବି ଏଇଟା ଜାଣିଥିବେ, ମୁଁ କ'ଣ କହିବି, ସମସ୍ତେ ଏଇ କଥାଟି ଜାଣିଛନ୍ତି। ମା କ'ଣ, ମାଆର ଜାଗା କିଏ ବି ନେଇପାରନ୍ତିନି ଆଉ ମାଆକୁ କିଏ ବୁଝି ବି ପାରନ୍ତିନି। ଛୁଆମାନେ ଯେତେବେଳେ ବଡ଼ ହେଇଯାଆନ୍ତି, ମାଆଙ୍କୁ ସାଇଡ଼୍ କରିଦିଅନ୍ତି। କାହିଁକି ନା ସେତେବେଳେ ଆମ ଛୁଆ ପିଲାକୁ ଆମେ ଯେତିକି ଲାଳନ ପାଳନ କରିକି ବଡ଼, ଛୋଟରୁ ବଡ଼ କରିଦେଇଛନ୍ତି, ସେତେବେଳେ ଆମେ ବଡ଼ ହେଇଯାଇଛେ, ମାଆକୁ ଭୁଲି ଯାଇଛେ। କିନ୍ତୁ ଆମ ପିଲାକୁ ଯେତେବେଳେ ଆମେ ଛୋଟରୁ ବଡ଼ କରୁଛନ୍ତି, କେତିକି ପରିଶ୍ରମ, କେତିକି କଷ୍ଟ ହେଇକି ଆମେ ବଡ଼ କରୁଛନ୍ତି, ସେମିତି ଆମେ ଭାବିବା କଥା, ଆମ ପିଲା ଛୁଆକୁ ଯଦି ଆମେ ଏତେ କଷ୍ଟରେ ବଡ଼ କଲେ, ଆଉ ଆମ ମା ମଧ୍ୟ ଆମକୁ ଏମିତି କରିଥିବ। ସେଇଟା ଯଦି ଆମେ ଭାବିବା, କୌଣସି ଘରେ ଅସୁବିଧା ହେବନି, କଷ୍ଟ ହେବନି, ଝଗଡ଼ା ହେବନି, ଶାନ୍ତିରେ ସେଇ ଘର ଚାଲିବ। କିନ୍ତୁ ଯେଉଁ ଘରେ ଝଗଡ଼ା, ମାଆକୁ ଯିଏ ବୁଝିନି, ମା ସାଙ୍ଗରେ ଯଦି ଝଗଡ଼ା ଝାଣ୍ଟି ହୁଏ କି ଘରେ ଅସୁବିଧା ହୁଏ କି ଘରେ କଳହ ସୃଷ୍ଟି ହୁଏ, ସେ ଘରେ କେବେ ବି ଶାନ୍ତି ନାହିଁ କି ମାଆଙ୍କର ମା ଶାନ୍ତି ନୁହେଁ କି ସେଇ ଘରେ ମାଆଙ୍କର କିଛି ଆବଶ୍ୟକ ନାହିଁ। ଏମିତି ଏମିତି ଚାଲିଛି। ଆଉ ନବରାତ୍ରି ଉପବାସ ସମସ୍ତେ କରନ୍ତୁ। ଭୁଲ ଭଟକା କିଛି ହୁଏନି, ହେଲେ ବି ମା କ୍ଷମା କରିଦେବେ। ଆଉ ମା ତ ଆମକୁ ସୃଷ୍ଟି କରିଛନ୍ତି, ସେଥିପାଇଁ ମା କ'ଣ ଆମକୁ ଶାସ୍ତି ଦେବେ? କିଛି ନାହିଁ। ଆମକୁ ପରୀକ୍ଷା ନେବେ, ଏଇଟା ସତ କଥା। ଆମ ପରୀକ୍ଷା ନେବେ ଆଉ ମା କିଛି ଅସୁବିଧା କରିବେନି। ମାଆଙ୍କୁ ଟିକେ ଶ୍ରଦ୍ଧାରେ ମା ବୋଲି ଡାକିଦେବେ। ଆଉ ଏଇଟା କହୁଛି, ଯେଉଁ 9 ଦିନ ଉପବାସ ଆପଣମାନେ କରିବେ, ଯଦି ପାରିବେ 10,000 ଗାୟତ୍ରୀ ମନ୍ତ୍ର ଜପ କରିବେ। 10,000 ଯଦି ଗାୟତ୍ରୀ ମନ୍ତ୍ର ଜପ କରିଦେଉଛନ୍ତି ସେଇ 9 ଦିନ ଭିତରେ, ଆପଣଙ୍କର ଦେହ ପବିତ୍ର ହେଇଯାଇଥାଏ ଆଉ ମା ପୁରା ସନ୍ତୁଷ୍ଟ, ଖୁସି ହେଇଯିବେ। ସେଥିପାଇଁ ଏତିକି କରନ୍ତୁ ମାଆଙ୍କର ପୂଜା ବିଧି।
ଆଜି ମୁଁ ଏଠି ରହୁଛି। ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା।